Beautiful, very beautiful.
ଯାବେ ଯାବେ, କଣ କହିଲୁ? ମୋ ଝିଆରେ ହବନି? ମୋ ଝିଆରେ କଣ ଗାଇନିଂ ଡିଫେକ୍ଟ ଅଛି? ଆବେ ହେ, ମୋ ଝିଆରୀ ଓଡ଼ିଶା ସୁନ୍ଦରୀ ବେ। ଆ ପୁଅ ଆମ ଛକୁ କଦୁରା ଯଦି ବନ୍ଧୁକ ନ ପୁରାଇ ଦେବି ତୋ ପେଟରେ ମୋ ନାଁ ଧରିବୁ।
ମୁରଲୀ।
ଆ ରୁହନ୍ତୁ ସାର୍, ଦିପଦ କହିଦିଏ। ଆବେ ଆସିବୁ ଚା ପିଇବା ପାଇଁ ଆମ ଛକକୁ, ତା ଡେଣା ଘୋଷାରିକି ଛିଡେଇ ସାର୍।
ମୁରଲୀ। ସେ ପୁରା ଗଲାଣି।
ଗଲା ହାରି କି?
କଣ ତମ ଦୃଷ୍ଟି ଶକ୍ତି ବି କମିଗଲାଣି?
ମୁଁ ଭାବିଲି ସେଇ ଠିଆ ହେଇଥିବ ବୋଲି ନା।
ହେ?
ଆଜ୍ଞା।
ସେ ଯାଇ ଔପଦା ଧଇଲେଣି, ତମେ ଯାଉନ।
ଓ ନାଇଁ, ଆପଣ ବିରକ୍ତ ହେଲେଣି ଆଉ ମୁଁ ବୁଝିପାରୁଛି। ଆପଣ ଟୋକାଳିଆ ଲୋକ ଆଉ ଘର ଭିତରେ ମେକଅପ୍ କରନ୍ତୁ, ମୁଁ ତ ବୃଦ୍ଧ ଲୋକ ଗଛ ମୂଳେ।
ଆସ ଶକ୍ତି, ଆମେ ଫୁରକିନା ଦୁବାଇ ଉଡ଼ିଯିବା ଆଉ ସେଠି ଯାଇ ରୋମାନ୍ସ କରିବା, ରୋମାନ୍ସ।
ଆଚ୍ଛା। ନୋ ଡାର୍ଲିଂ, ମୁଁ ଭାବୁଛି ରୋମାନ୍ସଟା ଆମେ ଏଇଠି ଷ୍ଟାର୍ଟ କରିଦେବା।
ଆଉ ଏଇ ଶକ୍ତି, ତମେ ଗୋଟେ କଥା ଜାଣିଛ?
କହୁନ।
ମୁଁ ଭାରି ଖୁସି।
ଖୁସି?
ହଁ।
କାହିଁକି?
ତମ ପାଖକୁ ଫେରି ଆସି।
ଓ।
ହଁ, ଓଡ଼ିଆରେ ଗୋଟେ କଥା ଜାଣିଛ ନା, ଲଗାମ ଛଡ଼ା।
ଆଚ୍ଛା।
ଲଗାମ ଛଡ଼ା ହେଇଯାଇଛି, ଆଉ ଟେନସନ ନାହିଁ।
ପୁରା ଫ୍ରି ହେଇଗଲ।
ଏଥର ସିମରନ ମୁକ୍ତ ଆକାଶର ମୁକ୍ତ ବିହଙ୍ଗ। ଆଉ ଏ ସିମରନ ଏଥର ଖାଲି ନିଜ ଇଚ୍ଛାରେ ଉଡ଼ି ବୁଲିବ।
ତୋ ପୂର୍ବରୁ ମୁଁ ତତେ ସ୍ୱର୍ଗକୁ ପଠାଇ ଦେଇଥିବି। ଯୋଉ ସ୍ତ୍ରୀ ପାଖରୁ ମୋ ମନ ଥରେ ଭରିଯାଏ, ମୁଁ ତାକୁ ସିଧା ଉପରକୁ ପଠାଇ ଦିଏ। କେବଳ ତତେ ମାରିବା ପାଇଁ ତୋ ସ୍ୱାମୀ ପାଖରୁ ମୁଁ ତତେ ଅଲଗା କରିଛି।
ଇଲୋ ବୋପାଲୋ, କିନ୍ତୁ ଅନଉଛି ଦେଖିବ, ବାଡ଼େଇବୁ ନା କଣ ବା? ଓ ବୋପା, ନାଲି ଟିକା ସବୁ ମାରିକି ଆଇଛି, ଡରିବି ଆଉ। ଏ ପୁଅ, ମୁଁ ରାଜନଗର ଟୋକି ହେଲା।
ଆରେ, ଏଟା ତ ଲେଖା ହେଇନଥିଲା।
କଣ?
ଗାଁ ପାଖ ବୋଲି ଏକ୍ସଟ୍ରା କହିଲ କି?
ଗାଁ ପାଖ, ଗାଁ ପାଖ ବୋଲି ଏକ୍ସଟ୍ରା।
ମୁଁ ଭାବୁଛି ସେଇଆ।
ହାଁ, ତୁ ଆଜି ଶ୍ୱଶୁର ଗଲେ ବୋଲି କଣ ଟିକା ଲଗେଇ ପଳେଇ ଆଇଛୁ?
ଏଇଟା ମୁଁ ତ ଖଳନାୟକ, ମୁଁ ତ ନାଲି ଟିକା ମାରିବି, ରେଡ୍ ସିଗ୍ନାଲ, ଡେଞ୍ଜର।
ହୁଁ।
ଏ ଯୋଉ ରାଜନଗର କଥାଟା କହିଲ ମାନେ?
କଣ?
ରାଜନଗର କଥାଟା କହିଲ ମାନେ, ଏଟା ତ ଲେଖା ହେଇନି ବହିର।
କୋଉ ଭଳିଆ ଅନଉଛି ଦେଖୁନୁ, ଲଜ୍ଜା ସରମ ନାହିଁ ଟିକେ ମୁହଁ।
ମୁଁ ଯୋଉଟା ପଚାରୁଛି ସେଇଟା କୁହ।
ହଁ କହ, ହଁ କହ।
ଏ ଯୋଉ ରାଜନଗର କଥାଟା କହିଲ, ଏଟା ତ ନାଟକରେ ଲେଖା ହେଇନି।